ରଥ ନିର୍ମାଣ କାର୍ଯ୍ୟ ନେଇ ଗତକାଲି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ବଡ଼ଦାଣ୍ଡ ରଥଖଳାରେ ଆରମ୍ଭ ହୋଇଯାଇଛି ଏଥିପାଇଁ ରଥ ନିର୍ମାଣ କାର୍ଯ୍ୟ। କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି ରଥ ନିର୍ମାଣ। ଏଥିପାଇଁ ଚଳଚଞ୍ଚଳ ହୋଇଛି ରଥଖଳା। ବିଶ୍ୱକର୍ମାମାନେ ଆଜି ରଥଖଳାରେ ପହଞ୍ଚି କାମ ଆରମ୍ଭ କରିଛନ୍ତି। ଆଜିଠୁ ଚକ ନିର୍ମାଣର ପ୍ରାରମ୍ଭିକ ପର୍ଯ୍ୟାୟ ତୁମ୍ବ ନିର୍ମାଣ ଆରମ୍ଭ ହୋଇଛି। ଗତକାଲି କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ରଥ ନିର୍ମାଣ ନେଇ ନିଷ୍ପତ୍ତି ନିଆଯାଇଥିଲା। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁଦିନ ରଥ ଖଳାରେ ରଥ ନିର୍ମାଣ କାମ ଚାଲିବ। ସାମାଜିକ ଦୂରତା ରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ରଥ ଖଳାରେ ଧାର୍ମିକ ଏକତ୍ରୀକରଣ ହୋଇପାରିବ ନାହିଁ। ସାମାଜିକ ଦୂରତା ବଜାୟ ରଖି ରଥ ନିର୍ମାଣ କାର୍ଯ୍ୟ ହେବ। ତେବେ ରଥଯାତ୍ରା ହେବ କି ନାହିଁ ସେତେବେଳର ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ମହାରଣାମାନଙ୍କ ସମସ୍ତ ସହିତ ଆମର ଜିଲ୍ଲା ପ୍ରଶାସନ ମିଟିଂ ବସିଥିଲା। ସେ ମିଟିଂରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆଡ଼ଭାଇଜରୀ ଯେଉଁ ଆସିଲା ପରେ ସେଇ ଯେଉଁ ଆଡ଼ଭାଇଜରୀ ଅନୁସାରେ ଆଜି କାମ ଆଜି ପାଖରୁ ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କ ସହିତ ମନ୍ଦିର ପରିଚାଳନା ଯାହା ସବୁ ଯେଉଁ ଯେଉଁ ମେମ୍ବର ସହିତ ରହିଛନ୍ତି ତାଙ୍କ ସହିତ ସବୁ ସରିଲା ପରେ ଆଜି ଆମର କାମ ଆରମ୍ଭ ହୋଇଛି। ଯେହେତୁ ଯାହା ପ୍ରୋଟୋକଲ୍ ଯେଉଁ ଆସିଛି, ଯେଉଁ ପ୍ରୋଟୋକଲ୍ ଅନୁସାରେ ଚାରିଆଡ଼େ ବ୍ୟାରିକେଡ଼ିଂ ହେଇକି ରହିବ ଏବଂ ତାକୁ କପଡ଼ା ଘୋଡ଼ା ହେବ, ତେଣୁ ସେଇ ଯେଉଁ ପ୍ରିନ୍ସିପଲ୍ ଯାହା ଫଲୋ କରିବା ପାଇଁ ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା କଥା ତାକୁ ଆମର ଏଠି ଯେମିତି ଫଲୋ ହେବ ସେଇ ଜିନିଷ ଆମେ ମେଣ୍ଟେନ୍ କରିକି କରାଯିବ।
ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। କୋଭିଡ଼-19 ସଂକ୍ରମଣର ସେଇ ଯେଉଁ ଭୟ ରହିଛି, ସେଇ ଭୟକୁ ଆଖି ଆଗରେ ରଖି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରାଯାଇ ଏହି ନିର୍ମାଣ କାର୍ଯ୍ୟ ଏଠାରେ ଆରମ୍ଭ କରାଯାଉଛି ଆଜିଠାରୁ। ଏବଂ ବାହାରେ ଯେପରି କଂଗ୍ରିଗେସନ୍ ନ ହୁଏ, ରଥ ନିର୍ମାଣ ସମୟରେ ବହୁ ଲୋକ ଛିଡ଼ା ହେଇଯାଆନ୍ତି ଦେଖିବା ପାଇଁ, ସେଥିପାଇଁ ଏହାକୁ କନା ଦ୍ୱାରା ଆବୃତ କରାଯାଇଛି, ରଥ ଖଳାକୁ କନା ଦ୍ୱାରା ଆବୃତ କରାଯାଇଛି। ସେବକମାନେ ଯେଉଁମାନେ ଏଠାରେ ସମସ୍ତେ କାର୍ଯ୍ୟ କାମ କରିବେ, ଯେଉଁ ରଥ ନିର୍ମାଣର ସେବକମାନେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖାଯାଉଛି।
ରଥ ନିର୍ମାଣ ନେଇ ଆରମ୍ଭ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ଏ ପ୍ରସ୍ତାବ ଆସିବା ପରେ କେନ୍ଦ୍ର ସରକାରଙ୍କଠୁ ପରାମର୍ଶ ଲୋଡ଼ାଯାଇଥିଲା। ଅନୁମତି ମିଳିବା ପରେ ରଥ କାମ ଆରମ୍ଭ କରାଯାଇଛି। ଲକଡାଉନ ହଟିବା ପରେ ରଥଯାତ୍ରା ଉପରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ସେହିପରି ରଥଯାତ୍ରା ନେଇ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଯାହା ଦିଆଯାଇଛି, ବିଜୟ ମହାପାତ୍ର କହିଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କରାଯାଉ, ଆବଶ୍ୟକତାଠାରୁ ଅଧିକ ମହାରଣା ନିଯୁକ୍ତ କରି ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ। ସେପରି କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି ଯେ ରଥ ନିର୍ମାଣ ଆରମ୍ଭ ହୋଇଥିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛି।
ଟେମ୍ପଲ ମ୍ୟାନେଜିଂ କମିଟି ତରଫରୁ ଗୋଟେ ନିଷ୍ପତ୍ତି ହେଇଥିଲା କି ରଥ ନିର୍ମାଣ କାର୍ଯ୍ୟ କରାଯାଉ ଏବଂ ସେ ପ୍ରସ୍ତାବ ମଧ୍ୟ ସରକାରକୁ ଆସିଥିଲା ଏବଂ ସରକାରଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲୁ କି ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ ରଥ କାର୍ଯ୍ୟ ନିର୍ମାଣ ହେଇପାରିବ କି ନ ହେଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଏକଥାରେ ସ୍ପଷ୍ଟୀକରଣ ଦେଇଛନ୍ତି କି ନିର୍ମାଣ କାର୍ଯ୍ୟ ହେଇପାରିବ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ହେଇପାରିବ। ପୁଣି ସମୟ ଆସିଲେ ସେତେବେଳର ସମୟକୁ ଅନୁଧ୍ୟାନ କରିକି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ବାରମ୍ବାର ଯେଉଁ ଆମେ ମିଡ଼ିଆରେ ଅନୁରୋଧ କଲୁ, ଓଡ଼ିଶା ସରକାର ରେକମେଣ୍ଡ କଲେ ଦିଲ୍ଲୀ ସରକାର, ଦିଲ୍ଲୀ ସରକାରକୁ ମୋଦି ସରକାର, ମୋଦିଙ୍କୁ ଧନ୍ୟବାଦ, ଶାହ ହୋମ ମିନିଷ୍ଟରଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଜନସାଧାରଣ, ପୁରୀ ରଜା, ସେବାୟତ, ଶଙ୍କରାଚାର୍ଯ୍ୟ, ଆମେ ସମସ୍ତେ କହିଥିଲୁ ରଥ ତିଆରି ହଉ। କାଲି ସରକାର ଶୁଣି ଆଜି ସକାଳୁ ରଥ କାର୍ଯ୍ୟ ଆରମ୍ଭ ହେଉଛି, ବିଶ୍ୱ ରଥ।
କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ସେତେବେଳେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଚାହିଁଲେ କରିପାରିବେ। ବର୍ତ୍ତମାନ ଆଗ ଯେତିକି ବିଧି ମୁତାବକ ଯାହା କାର୍ଯ୍ୟକ୍ରମ ଅଛି ତାକୁ କରାଯାଉ। ରଥ ନିର୍ମାଣଠୁ ଆରମ୍ଭ କରି ଯାହା ବିଧିବିଧାନ ଅଛି ରଥଯାତ୍ରା ପୂର୍ବରୁ ଯାହା ମନ୍ଦିରରେ ହେବା କଥା ତାକୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖି ଆଲୋଚନା କରି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦିଓ ଆଜି ରଥଖଳାରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି, ସେବକମାନେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେମାନେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ କେତେ ଶୀଘ୍ର ରଥ କାମ ଶେଷ ହେବ, କାରଣ ଅଲରେଡି ଲେଟ୍ ହୋଇସାରିଛି।
ନଳିନୀ, କିଛି କହୁନାହାନ୍ତି ସେବାୟତ ମାନେ, ଯୋଉମାନେ ମହାରଣା ସେବକ ମାନେ ସେମାନଙ୍କୁ ପ୍ରତିକ୍ରିୟା ଦେବା ପାଇଁ ମନା କରାହେଇଛି। ସେମାନେ କେବଳ ଅଫ୍ କ୍ୟାମେରାରେ ଗୋଟିଏ କଥା କହୁଛନ୍ତି ଯେ ଆମେ କିଛି କହିପାରିବୁ ନାହିଁ, କେବେ ରଥ ସରିବ, କଣ ହବ, ସବୁ ମହାପ୍ରଭୁଙ୍କ ଉପରେ ଇଚ୍ଛା। କିନ୍ତୁ ସବୁଠାରୁ ବଡ ଖବର ବର୍ତ୍ତମାନ ଆସିଛି, ମୋର ଏଇ ଫୋନ ସିଧା ପ୍ରସାରଣ ଯିବା ସମୟରେ ଏବେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦଉଛନ୍ତି ଗଣମାଧ୍ୟମରେ। ସବୁଠାରୁ ଗୋଟେ ବଡ ଘୋଷଣା କଲେ, ଯୋଉ ମହାରଣା ସେବକ, ଭୋଇ ସେବକ, ରୂପକାର ସେବକ, ଦରିଜି ସେବକ ଯୋଉମାନେ ଅଛନ୍ତି ରଥ କାର୍ଯ୍ୟରେ ସଂଶ୍ଳିଷ୍ଟ, ସେମାନଙ୍କ ପାଇଁ ଗୋଟେ ପ୍ରକାରର ଘର ଛାଡିବାକୁ ପଡିବ ସେମାନଙ୍କୁ। ସେମାନେ ବର୍ତ୍ତମାନ ଯୋଉ ମନ୍ଦିର ପ୍ରଶାସନର ଯୋଉ ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ, ସେ ଯେତୋଟି ଭକ୍ତ ନିବାସ ଅଛି, ଯେତେ କୋଠରୀ ଅଛି, ସେଇ କୋଠରୀରେ ସେମାନେ ରଥ କାମ ସରିବା ପର୍ଯ୍ୟନ୍ତ ରହିବେ। 24 ଘଣ୍ଟା ପର୍ଯ୍ୟନ୍ତ ଏଠି ରଥ କାମ କରିବେ। ତା ସହିତ ସେମାନେ ରଥ କାମ ସରିଲା ପରେ ସେ ରୁମକୁ ଚାଲିଯିବେ। ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ ରହିବା, ଖାଇବା ଏବଂ ତା ସହିତ ସମସ୍ତ ପ୍ରକାର ବ୍ୟବହାର୍ଯ୍ୟ ଜିନିଷ, ଦୈନନ୍ଦିନ ବ୍ୟବହାର ଜିନିଷ ସେମାନଙ୍କ ପାଇଁ ଦିଆଯିବ। ଇଏ ଗୋଟେ ନିଷ୍ପତ୍ତି କରାଯାଇଛି, ବର୍ତ୍ତମାନର ସବୁଠାରୁ ବଡ ଖବର। କାରଣ ସେମାନଙ୍କ ପାଇଁ ମୁଖ୍ୟ ପ୍ରଶାସକ ଚିନ୍ତା କରିଛନ୍ତି, ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଯେହେତୁ ସେମାନେ ବାହାରେ କାମ କରିବେ, କୋଭିଡ-19 ର ପ୍ରଭାବ ରହିଛି ବାହାରେ, ତେଣୁ ସେମାନଙ୍କର ପରିବାର ଅଛି, ସେମାନଙ୍କ ସହିତ ଯଦି ସଂକ୍ରମଣ ହେଲା ସେମାନଙ୍କ ପରିବାର ମଧ୍ୟ ସେଥିରେ ପ୍ରଭାବିତ ହେବେ, ଆଘାତପ୍ରାପ୍ତ ହେବେ। ତେଣୁ ସେମାନଙ୍କୁ ଆଉ ଘରକୁ ଦିଆଯିବ ନାହିଁ ଯିବା ପାଇଁ। ସେମାନେ ଏଇଠି କାମ କରିବେ, ଏଇଠି ରହିବେ ଏବଂ ସେମାନଙ୍କର ସମସ୍ତ ଦାୟିତ୍ୱ ଖର୍ଚ୍ଚ ବହନ କରିବ ମନ୍ଦିର ପ୍ରଶାସନ। ଇଏ ସବୁଠୁ ବଡ ଖବର ବର୍ତ୍ତମାନ, ମାନେ ସେମାନଙ୍କର ରଥ କାମ ସରିବା ପର୍ଯ୍ୟନ୍ତ ସେମାନେ ଏଇଠି ରହିବେ। ଦ୍ୱିତୀୟ କଥା, ଆଉ ଗୋଟିଏ କଥା ଘୋଷଣା କରାଯାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ମାନଙ୍କ ପାଇଁ ଯୋଉ ପାରିଶ୍ରମିକ ଦବା କଥା, ତାହା ତ ପୂର୍ଣ୍ଣ ମାତ୍ରାରେ ଫୁଲ ଫେଜରେ ଗୋଟେ ଦିଆଯିବ, ଗୋଟେ ପାରିଶ୍ରମିକ। ବାକି ସମୟ ଅନୁସାରେ ଅଧିକ ସମୟ ଯଦି କାମରେ ସେମାନେ ନିୟୋଜିତ ରହନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଓଭର ଡ୍ୟୁଟି ପଇସା ମଧ୍ୟ ଦିଆଯିବ। ତାହା ଦେଢା ଦିଆଯିବ କି ଦ୍ୱିଗୁଣା ଦିଆଯିବ ତାହା ପରିଷ୍କାର କରିନାହାନ୍ତି। ପ୍ରତିକ୍ରିୟା ଦେଉଥିଲେ ଏବଂ ସିଧାସଳଖ ମୁଁ ସେଠାରୁ ଆସି ବର୍ତ୍ତମାନ ସେଇ ସୂଚନାଟି ଆପଣଙ୍କୁ ଦଉଛି ଏବଂ ଏହା ସହିତ ମଧ୍ୟ
ଚିତ୍ତରଞ୍ଜନ, ଏସବୁ ଭିତରେ ଗତକାଲି ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସିଲା ଯେ ରଥ ନିର୍ମାଣ କାର୍ଯ୍ୟ କରାଯାଇ ପାରିବ, ତା ପରବର୍ତ୍ତୀ ସମୟରେ ସବୁଠୁ ବଡ଼ କଥା ହେଉଛି ଏଭଳି ଏକ ନିଷ୍ପତ୍ତି ସେଠି ସାମାଜିକ ଦୂରତ୍ୱକୁ ବଜାୟ ରଖିକି ହିଁ କରାଯିବ, ଅନେକ ସର୍ତ୍ତ ମଧ୍ୟ ରହିଛି। ଏବଂ ଯେତେବେଳେ ମନ୍ଦିର ପ୍ରଶାସନ କିଛି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଯେ ଯେଉଁମାନେ ସେବକ ରହୁଛନ୍ତି, କାର୍ଯ୍ୟରେ ନିୟୋଜିତ ରହିବେ, ସେମାନେ ମଧ୍ୟ ଗୋଟେ ସମୟରେ ଘରଠାରୁ ନିଜକୁ ଦୂରରେ ରଖିବେ। ଏଭଳି କ୍ଷେତ୍ରରେ ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁମାନେ ସେବକ ରହିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ବାବଦରେ? ପ୍ରକୃତରେ ଏମାନେ ମନ୍ଦିର ପ୍ରଶାସନକୁ କେତେ ସହଯୋଗ କରିବେ?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଆସିନାହିଁ। ଯେହେତୁ ବର୍ତ୍ତମାନର ସବୁଠୁ ଏବେ ପ୍ରତିକ୍ରିୟା ଦଉଛନ୍ତି ମୁଖ୍ୟ ପ୍ରଶାସକ, ତାଙ୍କର କଥା, ତାଙ୍କର ସୂଚନା ସରି ନାହିଁ, ତେଣୁ ଏବେ ତାଙ୍କର ବଦଳରେ ଏବେ ବର୍ତ୍ତମାନ କାହାର ପ୍ରତିକ୍ରିୟା
ଚିତ୍ତରଞ୍ଜନ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରକୃତରେ ମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଏହାକୁ ସେବକମାନେ ବା ସେବାୟତମାନେ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।